ଲୋକମାନଙ୍କର ଭଲ ପାଇବା କେତେ ଦୂର ଅଛି, ସେଟା ଆପଣ ମାନେ ଗଣମାଧ୍ୟମ ଜାଣିପାରୁଥିବେ। ମୁଁ ତ ମୋର ନିହାତି ଭାବରେ ବେଷ୍ଟ ଦବା ପାଇଁ ଟ୍ରାଏ କରିବି ଅଭିନୟ ମାଧ୍ୟମରେ ଏବଂ ମୁଁ ଗର୍ବରେ କହିବା କଥା ନୁହେଁ, ଯିଏ ପ୍ରକୃତ ଦର୍ଶକ, ଯିଏ ପ୍ରକୃତ କଳା ପ୍ରେମୀ, ଯିଏ ନାଟକ ପ୍ରେମୀ, ନାଟକ ଦେଖିଲା ପରେ ଜାଣିବ ଯେ ନାଇଁ, ରାଣୀ ପଣ୍ଡା ଅନୁଷ୍ଠାନର ନାଟକ ଗୁଡ଼ିକ କେମିତି ହେଇଛି। ଦେଖନ୍ତୁ, ଆମର ଶୀତ ପାଇଁ ବହୁତ ଗୁଡାଏ ଲୋକ ଚହଲିଗଲେ, ଏପଟ ସେପଟ ହେଇଗଲେ, ପ୍ରବଳ ଶୀତ। ମେଳାଟା ଏବେ ବଢୁଛି, ଧୀରେ ଧୀରେ ବଢୁଛି, ଲୋକମାନେ ଆସୁଛନ୍ତି। ସବୁ ଜାଗା ଜାଗା ଅଲଗା, ମେନ୍ ଜାଗା ହଉଛି ଖଣ୍ଡଗିରି, ସେଇଠି ହଉଛି ରଣଭୂଇଁ। ସେଇଠି କାହାର କଣ କ୍ୱାଲିଟି, କାହାର କଣ କ୍ୟାଲିବର, କାହାର କଣ ଟ୍ୟାଲେଣ୍ଟ, ସେଇଠି ହିଁ ଅଲ ଓଭର ଓଡିଶା ଦର୍ଶକ ଦେଖିବେ। ତେଣୁ ମୁଁ ଅପେକ୍ଷା କରିଛି ସେଇଦିନ। ପୀୟୂଷକୁ ଲୋକ ଆପ୍ରିସିଏଟ କରୁଛନ୍ତି, ସେଥିପାଇଁ ଟିକେଟ ସରୁଥିବ। ରାଣୀ ପଣ୍ଡାର ବି ସେମିତି ହେଇଛି, ହଉଛି ମଧ୍ୟ ବହୁତ ଜାଗାରେ। କଣ୍ଟ୍ରୋଭର୍ସି ଯୋଉ କରୁଛନ୍ତି ଏମାନେ, ଗୋଟେ ପବ୍ଲିସିଟି ପାଇଁ କଣ୍ଟ୍ରୋଭର୍ସି କରୁଛନ୍ତି। ସେ ଦେଖିଲେ କଣ୍ଟ୍ରୋଭର୍ସି ନ କଲେ ଆମର ପବ୍ଲିକ ସପୋର୍ଟ ମିଳିବ ନାହିଁ। ଆଉ ଓଡିଶାରେ କଣ୍ଟ୍ରୋଭର୍ସି ଯାହାର, ସିଏ ହିଁ ପବ୍ଲିସିଟିରେ ରହେ। ଯୋଉ ମାଲିକ ହୁଅନ୍ତୁ, ତାଙ୍କ ମ୍ୟାନେଜମେଣ୍ଟ ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନେ ଜାଣି ଶୁଣି କଣ୍ଟ୍ରୋଭର୍ସି କ୍ରିଏଟ କରୁଛନ୍ତି ଯେ ଲୋକମାନେ ଜାଣନ୍ତୁ, ଦେଖନ୍ତୁ, ଆସନ୍ତୁ। ଏକ୍ଜାକ୍ଟଲି ତ କହିପାରିବାନି ଯେ ସିଏ କରୁଥିଲା ବୋଲି, କିନ୍ତୁ ଏଇଟା ଏକ ପ୍ରକାର କଣ୍ଟ୍ରୋଭର୍ସି ବୋଲି ଆମେ କହିପାରିବା। ତାପରେ ସିଏ ଯୋଉ ପ୍ରକାର ତାର ଆଟିଟ୍ୟୁଡ, ତା କଥାବାର୍ତ୍ତା, ତାର ଯୋଉ ଢଙ୍ଗ ରଙ୍ଗରେ ସେ ରହୁଛି, ସେ ପୁରା ଅତି ଚତୁର କାମ କରୁଛି, ଅତି ଚତୁର କାମ, ପୁରା ସାଇଲେଣ୍ଟଲି ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି। ମୁଁ ଯାହାଟା ତାର ମାନେ ଫିଲ୍ କରୁଛି, ଯାହାଟା ମୁଁ ତ ଯାହା କହେ ରୋକଠୋକ କହେ, କାହାର ପଛପଟେ କହିବା ଲୋକଟା ମୁଁ ନୁହେଁ। ଲୋକମାନଙ୍କ ଠାରୁ ସିମ୍ପାଥି, ଭଲ ପାଇବା ପାଇବାର ଏଇଟା ହଉଛି ଗୋଟେ ଭଲ ମାଧ୍ୟମ। ମାନେ ସାଇଲେଣ୍ଟ ହେଇକି ରହିବା, ଆଜ୍ଞା ଆଜ୍ଞା କହି ହସିବା। ହାତୀର, ମୁଁ କହିଥିଲି ଆଗରୁ ବି ଗୋଟେ ବାଇଟରେ କହିଛି, ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପୀୟୂଷ ସେଇ ଟ୍ରିକ୍ ଟାକୁ ବର୍ତ୍ତମାନ ନେଇଯାଇଛି। ସେ ଅତି ସୁନ୍ଦର ଭାବରେ ଆଜ୍ଞା ଆଜ୍ଞା କହିବ ସମସ୍ତଙ୍କୁ, ପୁରା ସାପ ମରିବନି, ବାଡି ଭାଙ୍ଗିବନି, ସୁନ୍ଦର ଭାବରେ କଥା କହିକିରି ମ୍ୟାନେଜ କରି ଚାଲିବ। ଲୋକଙ୍କର ଭଲ ପାଇବା ସବୁ ସାଉଣ୍ଡିବା ପାଇଁ, ନିଜର କ୍ରେଜ ବଞ୍ଚେଇକି ରଖିବା ପାଇଁ, ଲୋକ ତାକୁ ଖରାପ ନ କୁହନ୍ତୁ, ଲୋକ କୁହନ୍ତୁ ନାଇଁ, ଆ ଠାରୁ ଭଲ ପିଲା ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ତେଣୁ ସିଏ ତାର ପ୍ରତିଭା ସିଏ ତାର ଦେଖଉଛି ଆଉ ତା ବ୍ୟକ୍ତିଗତ ଜୀବନ ଭିତରେ। ଆଉ ମତେ ଯାହା ଫିଲ୍ ହଉଛି, ଏଇଟା ଆମ ଓଡିଶାର ଅଗଣିତ ଦର୍ଶକ ବନ୍ଧୁ ମାନଙ୍କୁ ନ ଲାଗୁଥାଇପାରେ, କିଛି ଦର୍ଶକ, ସବୁ ଦର୍ଶକ ନୁହଁ, କିଛି ଦର୍ଶକ ହଉଛନ୍ତି ଅନ୍ଧଭକ୍ତ, ଯୋଉମାନେ ଅନ୍ଧ ଅନ୍ଧ ଭଳି ଆଖି ବନ୍ଦ କରିଦେଇକିରି ଭାବି ଦଉଛନ୍ତି ଯେ ସାୟଦ ଏ ଲୋକଟା ରିଅଲ ହେଇଥିବ। ବଟ ଲୋକଟା ରିଅଲ ନୁହଁ, ରିଲ ଲୋକଟା। ଆଉ ସିଏ ବି ଯାହା ପାଖରେ ପହଞ୍ଚିଛି, ସେଇଟା ବି ଗୋଟେ ରିଲ ଲୋକଟା, ରିଅଲ ବି ନୁହେଁ। ତେଣୁ କାହା ବିଷୟରେ ଆମେ ବି ବେଶୀ ମନ୍ତବ୍ୟ ଦେବା ଉଚିତ ନୁହେଁ।
ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି।
ପବ୍ଲିକ କହୁଛନ୍ତି, ଯୋଉ ପବ୍ଲିକ କହୁଥିବେ, ସେ ପବ୍ଲିକ ବୋଧେ ଜାଣିନାହାନ୍ତି ରାଣୀ ପଣ୍ଡା କୋଉ ଭଳିଆ ଜନ୍ତୁ। ଆଉ ବାକି ରହିଲା ପୀୟୂଷ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ପୀୟୂଷ ଅଭିନୟ, ରାଣୀ ପଣ୍ଡା ଅଭିନୟ ଭିତରେ ଆକାଶ ପାତାଳ ଫରକ। ତା ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କୋଉ ଟାଇମରେ କୋଉ ପ୍ରକାର ଖେଳ କରିବି, କେହି କିଛି ବୁଝିପାରିବେନି। ମୁଁ ଏବେ ଟିକେ ଅନୁଷ୍ଠାନଟେ କରିଛି, ଟିକେ ଭଲ ପିଲା ହେଇଯାଇଛି, ଆଉ ଉତ୍ପାତିଆ ହଉନି। ଆଉ ମୋ ଉତ୍ପାତ ଯେତେବେଳେ ଓଡିଶା ଲୋକ ଦେଖିବେ, ମୁଁ ସେତେବେଳେ ଲୋକ ଜାଣିବେ ଯେ କାହାର କଣ କ୍ୱାଲିଟି, କାହାର କଣ କ୍ୟାଲିବର, କାହାର କଣ ଟ୍ୟାଲେଣ୍ଟ। ତେଣୁ ପୀୟୂଷ ମୋ ଜାଗା ନେଇପାରିବନି କି ମୁଁ ପୀୟୂଷ ଜାଗା ନେଇପାରିବନି। ଆଉ ବାକି ରହିଲା ଯୋଉ ଭଦ୍ର ବ୍ୟକ୍ତିମାନେ, ଯୋଉମାନେ ପୀୟୂଷର ଅନ୍ଧଭକ୍ତ, ଯୋଉମାନେ କହୁଥିବେ।
ଯେ ରାଣୀ ପଣ୍ଡାର ଅନ୍ତ ଘଟେଇବା ପାଇଁ ଓଡିଶାରେ ଏମିତି କେହି ଜନ୍ମ ହେଇନାହାନ୍ତି, ଏଇଟା ଜାଣିଥାନ୍ତୁ। ରାଜେଶ ଖାନ୍ନା, ବଡ ବଡ ଯେତେ ସେଲିବ୍ରିଟି ବି ଅଛନ୍ତି, ତାଙ୍କ ଲାଇଫରେ ବି ବହୁତ ଗୁଡେ ସିନେମା ଫ୍ଲପ୍ ହେଇଛି, ସେମାନେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ କରିଛନ୍ତି। ସେଇ ପୀୟୂଷ ବି ରାଣୀ ପଣ୍ଡା ଆଗରେ ହାର ମାନିଛି। ତାର ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ସିଏ ମୋର ଗୋଟେ ଭଲ ବନ୍ଧୁ, ସିଏ ତା ହିସାବରେ ଅଛି, ମୁଁ ମୋ ହିସାବରେ ଅଛି। ସେ ଟିକେ ଗଲୁଆ କାମ କରୁଛି, ତାକୁ ତାର ଯୋଉ ମରମ କଥା କହିଦେଲା ବେଳକୁ ତାର ଗରମ ହେଇଯାଉଛି। ତେଣୁ ତା ଲାଇନରେ ସିଏ, ମୋ ଲାଇନରେ ମୁଁ। ତେଣୁ ମୁଁ ପୀୟୂଷ ହେଇପାରିବିନି କି ପୀୟୂଷ ବି ତା ସାତ ଜନ୍ମ ଗଲେ ସେ ରାଣୀ ପଣ୍ଡା ହେଇପାରିବନି। ଆଉ ରାଣୀ ପଣ୍ଡା କେମିତି କଣ, ଓଡିଶାର ଯୋଉମାନେ ପ୍ରକୃତ ଲୋକ ହେଇଥିବେ, ଯାହା ପାଖରେ ମଣିଷର ଗନ୍ଧ ଥିବ, ଯେ ପ୍ରକୃତ ମଣିଷ ବିହନରୁ ଜନ୍ମ ହେଇଥିବ, ଯେ ପ୍ରକୃତ କଳା ପ୍ରେମୀ ହେଇଥିବ, କଳାକୁ ଜାଣିଥିବ, ଚିହ୍ନିଥିବ, ସିଏ ହିଁ ଜାଣିପାରିବ ଯେ ରାଣୀ ପଣ୍ଡା କୋଉ ଭଳିଆ ମଣିଷ, କେମିତିଆ ବ୍ୟକ୍ତିତ୍ୱ, କେମିତିଆ ଝିଅ ଆଉ କେମିତିଆ କଳାକାର, ତା ପାଖରେ କଣ କ୍ୱାଲିଟି, କାଲିବର, ଟ୍ୟାଲେଣ୍ଟ ଅଛି, ସେ କଣ ତାଡ଼ିକି ଓପାଡ଼ି ପାରିବ, ସେଇଟା ବି ଲୋକ ଜାଣିଛନ୍ତି। ହଁ, ତା ପାଖରେ କଳା ଅଛି, ତା ପାଖରେ ବହୁତ ଗୁଡାଏ କଳା ଅଛି, ଯୋଉ କଳା ମୋ ପାଖରେ ନାହିଁ। ଏ ମନ୍ତବ୍ୟ ମୁଁ ବେଶୀ କିଛି ଦେବିନି, ଖାଲି ଏତିକି କହିବି, ଏସବୁ ବନ୍ଦ ହବା ନିହାତି ଆବଶ୍ୟକ। ଶୁଣନ୍ତୁ, ମୁଁ ବା ଗୋଟାଏ କଥା କହିଲି, କଣ୍ଟ୍ରୋଭର୍ସି ଯାହାର ଲୋକ ତା ପାଖରେ। ରାଣୀ ପଣ୍ଡାର ବି ଦିନ ଥିଲା କଣ୍ଟ୍ରୋଭର୍ସି ରାଣୀ ପଣ୍ଡାର ହଉଥିଲା, ମାଳ ମାଳ ଲୋକ ରାଣୀ ପଣ୍ଡାର ଲାଇନ ଲାଗୁଥିଲେ। ପୀୟୂଷର କଣ ଲାଗିଲା, କଣ ଲାଇନ ଲାଗୁଛନ୍ତି? ରାଣୀ ପଣ୍ଡାର ଟେଣ୍ଟ ତାଟି ଭାଙ୍ଗୁଥିଲା, କଣ୍ଟା ବାଳ ଭାଙ୍ଗୁଥିଲା। ତେଣୁ ପୁଣି ବି ରାଣୀ ପଣ୍ଡାର ଆଉ ସମୟ ଆସୁଛି ଆଗକୁ। ଆଉ ରାଣୀ ପଣ୍ଡା ମୁଣ୍ଡ ସଟକିଲେ ରାଣୀ ପଣ୍ଡା କାହାରି ନୁହଁ। ସେ କେଡେ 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 ରଥୀ ମହାରଥୀ ବି ରାଣୀ ପଣ୍ଡା ଆଗରେ ହାର ମାନିଛନ୍ତି। ତେଣୁ ସମସ୍ତଙ୍କ ଜାଗା ଅଲଗା, ମୋ ଜାଗା ଅଲଗା, ତା ଜାଗା ଅଲଗା। ମୋ ପାଖରେ କଣ ଓଜନ ଅଛି, ତା ପାଖରେ ସେ ଓଜନ ନଥିବ। ମୁଁ ବର୍ତ୍ତମାନ ଗୋଟେ ଯାତ୍ରା ପାର୍ଟି ଓନର, ମୁଁ ଗୋଟେ ଅନୁଷ୍ଠାନଟେ କରିଛି, ମତେ ହେଲେ 150 ପରିବାରର ଚିନ୍ତା ମୋ ମୁଣ୍ଡରେ। ମୁଁ ନାଚିବି, ମୁଁ ଗାଇବି, ମୁଁ ଅଭିନୟ କଲେ ଦି ପଇସା ରୋଜଗାର ହେଲେ 150 ପରିବାର ବଞ୍ଚେଇବି। ସିଏ ତ ତା ନିଜ କଥା ଚିନ୍ତା କରୁଛି, ତା ପରିବାର କଥା ଚିନ୍ତା କରୁଛି, କିନ୍ତୁ ମୁଁ ମୋ ନିଜ କଥା ଚିନ୍ତା କରି ପରିବାର କଥା ଚିନ୍ତା କରୁଛି, ମୁଁ 150 ଲୋକଙ୍କ କଥା ଚିନ୍ତା କରୁଛି। ତେଣୁ ମେଣ୍ଟାଲି ପ୍ରେସର ରହିବ ମାନେ ନିହାତି ଭାବରେ ମଣିଷ ଗୋଟେ ୱିକ୍ ହେଇଯିବ, କାମ ଉପରେ ଏତେ ଧ୍ୟାନ ଆସିବନି, ମାଇଣ୍ଡ ଷ୍ଟ୍ରେସ୍ ହବ ନିହାତି ଭାବରେ। ମୋର ଯଦି ବ୍ୟାକ୍ ସପୋର୍ଟ କିଏ ଥାନ୍ତା, ମୁଁ ତ ପୁଣି ମାଡ଼ିଥାନ୍ତି। ତେଣୁ ସବୁର ସମୟ ଅଛି। ନିହାତି ଭାବରେ ରାଣୀ ପଣ୍ଡାର ବି ଯଦି ଲୋକପ୍ରିୟତା ବି କମିଥିବ ବୋଲି ଅନ୍ୟମାନଙ୍କର ଆଶା, ନିହାତି ଭାବରେ ପୁଣି ସମୟ ଆସିବ, ରାଣୀ ପଣ୍ଡାର ଲୋକପ୍ରିୟତା ପୁଣି ବଢିବ। ପ୍ରକୃତ କଥା ହଉଛି ପଇସା ଲୋଭ ସମସ୍ତଙ୍କର, ସମସ୍ତେ ରାଣୀ ପଣ୍ଡା ନୁହନ୍ତି। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସିଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରୋଭର୍ସି, ଅଧିକ କଣ୍ଟ୍ରୋଭର୍ସି କରି କ୍ରେଜ ପାଇବ ସିଏ, ସେଇ ଜାଗାକୁ ସେ ଯାଉଛି। ତା ପଛରେ କୋଟି କୋଟି ଟଙ୍କା ଉଡେଇକି ଖର୍ଚ୍ଚ କରିକି ତାକୁ ଓଡିଶାରେ ଷ୍ଟାର ବନେଇବାକୁ ଲାଗିଛନ୍ତି। ହେଲେ କଣ ହବ, କଳାକାର କାହାରି ନୁହନ୍ତି, କେଡେ କେଡେ କଳାକାର କାହାରି ନୁହନ୍ତି, ସେ ସବୁ ଧୋଇ ମରୁଡି ଖାଇଗଲେ। ତେଣୁ ଆମେ ଜାଣିଛୁ କିଏ କଣ, ଆମକୁ ଜଣେଇବା ଦରକାର ନାହିଁ। ଯେ ଯାହା ଜାଗାରେ ଯିଏ ଯିଏ ଯେମିତି କରିବ ସେମିତି ପାଇବ। ଏଇଟା ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ଡିରେକ୍ଟର ମାନଙ୍କୁ ବସା, ଡିରେକ୍ଟର ମାନେ ଗୋଟେ କହିପାରିବେ ଯେ ଆକ୍ଚୁଆଲି କିଏ ପ୍ରକୃତରେ କିଏ ମାନେ ଆର୍ଟିଷ୍ଟ, କଳା କାହା ପାଖରେ ପ୍ରକୃତ କଳା ଅଛି, ସେ ସବୁ ଡିରେକ୍ଟର ମାନେ କହିବେ ଜଜମେଣ୍ଟରେ।